ବିଜୁ ଜନତା ଦଳରେ ବିଭିନ୍ନ ବିଧାନସଭା ପାଇଁ ଆଶାୟୀଙ୍କ ଯେଭଳି ଭିଡ଼ ହେଉଛି, ସେହିଭଳି ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଆଶାୟୀମାନେ ଶକ୍ତି ପ୍ରଦର୍ଶନ ନାମରେ ସମାବେଶ କରୁଥିବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। 147 ବିଧାନସଭା ଏବଂ 21ଟି ଲୋକସଭା ପାଇଁ 10,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆବେଦନ କରିଥିବା ବେଳେ କାହାକୁ କାଟିବେ, କାହାକୁ ଟିକେଟ୍ ଦେବେ, ବିଜେଡି ପାଇଁ ଏକ ଅଛିଣ୍ଡା ଗଣିତ ପରିବେଶ ସୃଷ୍ଟି ହୋଇଛି। ଯେଉଁଠି ଶାସକ ଦଳର ବିଧାୟକ ଅଛନ୍ତି, ସେଠାରେ ଆଶାୟୀମାନେ ସମାନ୍ତରାଳ ସମାବେଶ କରୁଥିବା ବିଧାୟକମାନେ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନନ୍ତ ନାରାୟଣ ଜେନା ଶାସକ ଦଳର ବିଧାୟକ ଥିବାବେଳେ କର୍ପୋରେଟର ଅମରେଶ ଜେନା ବିଧାୟକ ପ୍ରାର୍ଥୀ ହେବା ପାଇଁ ଆବେଦନ କରିବା ସହ ବନ୍ଧୁ ମିଳନ ନାମରେ ଶକ୍ତି ପ୍ରଦର୍ଶନ କରି ଦଳ ଏବଂ ଦଳ ମୁଖିଆଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରିଛନ୍ତି। କଳ୍ପନା ଛକ ନିକଟରେ ବିରଳା ଅତିଥି ଭବନକୁ ଲାଗି 7ରୁ 8 ହଜାର ସମର୍ଥକଙ୍କୁ ନେଇ ଅମରେଶ ଜେନା ବନ୍ଧୁ ମିଳନ ସମାବେଶ କରିଥିବାରୁ ଅନନ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟତମ ଆଶାୟୀ ପ୍ରାର୍ଥୀ ରୁଦ୍ର ସାମନ୍ତରାୟ କସ୍ତୁରବା ନାରୀ ମହଲଠାରେ ସନ୍ଧ୍ୟାରେ ଏକ ସମାବେଶ ଆୟୋଜନ କରିଛନ୍ତି। ରାଜଧାନୀରେ କିଛିଦିନ ପୂର୍ବରୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୋଧରେ ବିରଞ୍ଚି ମହାସୁପକାର ଏକ ସମାବେଶ କରିଥିଲେ। ଉତ୍ତର ବିଧାନସଭା କ୍ଷେତ୍ରରେ ବିଧାୟକ ସୁଶାନ୍ତ ରାଉତଙ୍କ ବିରୋଧରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଜନସମ୍ପର୍କ ଶୋଭାଯାତ୍ରା ଜାରି ରଖିଛନ୍ତି। ତେଣୁ ସବୁଠି ଏବେ ଗୋଟିଏ ଚର୍ଚ୍ଚା ହେଉଛି ଯେ ବିଜେଡିକୁ ଅଡୁଆ ବିଦ୍ରୋହୀ ପ୍ରାର୍ଥୀ। ଆଶାୟୀଙ୍କ ଶକ୍ତି ପ୍ରଦର୍ଶନକୁ ନେଇ ବିଜେଡି ନେତାମାନେ ମଧ୍ୟ ଆଶଙ୍କା ପ୍ରକାଶ କଲେଣି। ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯିବାକୁ ନେଇ କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେଡି ନେତାଙ୍କ ବନ୍ଧୁ ମିଳନ ନାଁରେ ଗୋଟିଏ ଦିନରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ କାର୍ଯ୍ୟକ୍ରମକୁ ନେଇ ଦଳରେ ଅସନ୍ତୋଷ ବସା ବାନ୍ଧୁଥିବା କୁହାଯାଉଛି। ସାମନ୍ତରାପୁରର ଏକ ସ୍କୁଲରେ ବନ୍ଧୁ ମିଳନ ଆୟୋଜନ କରି ବିରଞ୍ଚି ଏକାମ୍ରରେ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ। ଏପରିକି ଦଳ ଯଦି ସୁଯୋଗ ଦିଏ, ତାହେଲେ ସେ ସାଧାରଣ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ତେଣୁ କହିବାକୁ ଗଲେ ସେ ମଧ୍ୟ ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ଉତ୍ତର ଭୁବନେଶ୍ୱରରେ ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କୁ କଡ଼ା ଟକ୍କର ଦେବାକୁ ପଟିଆରେ ଏକ ଯୁବ ଛାତ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ନିଜର ଶକ୍ତି ପ୍ରଦର୍ଶନ କରି ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଦଳକୁ ସଂକେତ ଦେଇଛନ୍ତି। ତାଙ୍କର ସମର୍ଥକମାନେ ମଧ୍ୟ ଟିକେଟ୍ ପାଇଁ ଦାବି କରିଛନ୍ତି। ତେବେ ରାଜଧାନୀରେ ବିଜେଡିର ଏକାଧିକ କାର୍ଯ୍ୟକ୍ରମକୁ ନେଇ ଭୁବନେଶ୍ୱର ରାଜନୀତି ସରଗରମ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।